ରେ ଧନ।
ଘରେ ମୋ କଣିଆ ସେ ଯାଏ କାହାକୁ
ପାଠ ପଢି
ପାଠ ପଢି ଯାଇଥିଲୁ ନା ନାଟକ କରି ଯାଇଥିଲୁ ଏଠି?
କଣ କହିଲା? ଏଇଟା ୟାର, ଏଇଟା ତାର।
ୟୁକେଜିରେ ଓଡ଼ିଆରେ
କିଣା ଆଣିଥିଲା, ଏମିତି ଲେଖିଦେଇଛି ନା, ଏଟା ଆମର, ଆମ ଆଲବମ ଗୀତଟା ଆମର।
Hey guys, I'm Barsha. Welcome to my YouTube channel Barsha Sahu Lifestyle.
Hey guys, ମୁଁ ହେଲି ବର୍ଷା ଦେଖ ବସିକୁ ଟିକେ ଟିଂ ଟିଂ।
ଟିଂ ଟିଂ
ନିଜେ ତ କଲୁନି, ନିଜେ ନିଜେ କରିଦେଲି। ଆଉ ତୁଇ ପୁଣି କହିଦେ, ମୁଁ ହଉଛି ବର୍ଷାର ନିଜ ଭାଇ
ରିଙ୍କୁ।
ଏଡ଼େ ସମସ୍ତେ ତା ଭାଇ।
ମୋ ଭାଇ। ହଁ, ଏଇଟା ଫାଷ୍ଟ ମେନ୍ ପଏଣ୍ଟରୁ ଯିବା ଆଜି। ଆଜି ତ କିଛି ଗୋଟେ ଜାଗାକୁ ବୁଲି ଯିବାର ଅଛି, ତ ସେଇ ଜାଗାକୁ ଆମେ ଯିବୁ। କିନ୍ତୁ ଫାଷ୍ଟ ଆମେ ଏଇ ଉପରେ ନନା ଯୋଉ ଏନେ କଥାଟା କହିଲା, ସେଇ ଉପରେ ଏନେ ଯିବା।
ମତେ ନିଦ ଲାଗିଲାନି କି ହାଇ ଆସୁଛି।
ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ କମେଣ୍ଟ ଦେଖିଥିଲି, ମାନେ ଆମ ବ୍ଲଗରେ କମେଣ୍ଟ ଦେଖିଥିଲି, ଆଉ ମାନେ ବହୁତ ଜଣଙ୍କର ବି କମେଣ୍ଟ ଦେଖିଲିଣି, କିନ୍ତୁ କାଲି ହେଇ କମେଣ୍ଟଟା ଦେଖିଲାକୁ ମୋର ଆଜି ମନେ ପଡ଼ିଲା ନନା କହିଲାକୁ କି ମାନେ ସମସ୍ତେ କହୁଛନ୍ତି ତମେ ସବୁବେଳେ କ'ଣ ପାଇଁ ପୁଅ ପିଲାଙ୍କ ସହ ଯାଉଛ, ଝିଅ ପିଲାଙ୍କ ସହ ଯାଉନ। ଆରେ ମୋ ଭାଇମାନଙ୍କ ସହ ଯିବିନି, କାହା ସହ ଯିବି ମୁଇଁ ଆଉ?
କେତେ ଥର କୁହାହବ ବ୍ଲଗରେ, ତମେ ନ ଶୁଣିବା ପାଇଁ ଆମେ ଦାୟୀ ନୁହଁ।
ମୋର କିଏ ଅଛି? ମୋର ଭାଇମାନଙ୍କ ସହ ଯଦି ନିଜ ଭାଇ ସହ ଯିବନି ତାହେଲେ ଆଉ କାହା ସହ ଯିବି? ଗାଁ ବାଲା ସହ ଯିବି ନା ସାଙ୍ଗମାନଙ୍କ ସହ ଯିବି? କୋଉ ସାଙ୍ଗ? ମୋର କେହି ସାଙ୍ଗ ନାହାନ୍ତି। ମୁଁ ଏଇଟା ଫାଷ୍ଟରୁ କହିସାରିଛି କି ମୋର ଆଉ କେହି ସାଙ୍ଗ ହିଁ ନାହାନ୍ତି। ତ ଝିଅ ପିଲା କେହି ସାଙ୍ଗ ଫାଙ୍ଗ ନାହାନ୍ତି, କା କିଏ କେମିତି ବାଇଚାନ୍ସ କେତେବେଳେ କେମିତି, ତ ସମସ୍ତେ ଆସିବା ପାଇଁ ବି ପସନ୍ଦ କରନ୍ତିନି। ଆଉ ମୁଁ ତ ଡେଲି ଡେଲି ଯାଉଛି, ତା ବୋଲି ମୋ ଭାଇମାନଙ୍କୁ ନେଇକିନା ଯିବିନି ନା? କୋଉଠୁ ଝିଅଟେ ପୁଣି ମୁଁ ଆଣିବି? ମୁଁ ଝିଅ ବୋଲି କୁଆଡ଼ୁ ଝିଅଟା ଆଣିବି? ମୋର ତ ଭଉଣୀ ମାନେ କଲେଜ ଯାଉଛନ୍ତି।
ଆଉ ଗୋଟେ କଥା, ଏଇଟା ସିଟି ନୁହେଁ କି କିଛି ନୁହେଁ, ଆମେ ପୁଣି ତ ଗାଁରୁ ବିଲଙ୍ଗ କରୁ। ସମସ୍ତେ ସେ ଫ୍ରିଡମରେ ଅଛି ବୋଲି ସମସ୍ତଙ୍କ ଘରେ ସେଇ ଝିଅମାନଙ୍କୁ ସେଇ ଫ୍ରିଡମଟା ଦିଅନ୍ତିନି କି ତୁଇ ଯା ଭିଡ଼ିଓରେ ବନା, ଇଏ କର।
ସମସ୍ତେ ନୁହଁ।
ତାଙ୍କ ମାନଙ୍କ ଚିନ୍ତାଧାରା ସେଇ ଯାକେ ଯେ ଆମ ଝିଅ ଆମ ଘରେ ଏଇଠି କବାଟ ଭିତରେ, ଚାରି କବାଟ ଭିତରେ ଏଇଠି ପୂଜା ହେଇକି
ଥାଉ, ଆଉ କେହି ଦେଖିବେନି।
ତାକୁ କେହି ଦେଖି ନ ଦେଖୁ।
କିନ୍ତୁ ସେମାନେ ସବୁ ରିଲ୍ସ ବନେଇବେ, ବ୍ଲଗ କେହି ବନେଇବେ?
ମାନେ ଲୁଚି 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 ସବୁ ରିଲ୍ସ ବନେଇବେ।
ଲୁଚି ଲୁଚି ନାହିଁ, ସବୁ ଗାଁ ସାରା ଦେଖିବେ ବି ରିଲ୍ସ ବନେଇବେ। ରିଲ୍ସ ବନେଇବ ଯଦି ବ୍ଲଗ ବନେଇଲେ କ'ଣ ଅସୁବିଧା ଅଛି? ଛାଡ଼ ଯାହାବି, ମୁଁ ଖାଲି ବାସ୍ ଏତିକି କହିଦେବା ପାଇଁ ଚାହୁଁଛି ଯେ ଏଠି ଯୋଉମାନେ ବି ଅଛନ୍ତି କେବଳ ମୋ ଭାଇମାନେ, ମୋ ଭାଇମାନଙ୍କ ଛାଡ଼ି ମୁଁ ଆଉ କାହା ସହ ଯିବି?
ସେ ଯାହା ଯାହାର ଚିନ୍ତାଧାରା ଯାହା, ଆମର କଣ।
ମୁଁ ମୋ ଭାଇମାନଙ୍କ ସହ ଯିବି। ଆପଣମାନେ କମେଣ୍ଟ କଲେ ବି ମୁଁ କାହା ସହ ଯିବି? ମୋ ଭାଇମାନଙ୍କ ସହ ହିଁ ଯିବି। ଆଉ ମୁଁ ଯଦି ମୋ ନିଜ ମୋ ଦଦା ପୁଅ, ମୋ ମାମୁଁ ପୁଅ, ମୋ ନିଜ ନନା, ମୁଁ ଯଦି ଏମାନଙ୍କ ସହ ଯିବିନି ଆଉ କାହା ସହ ଯିବି? ଆଉ ହଁ, ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା।
ହଁ, ଆପଣମାନେ କିଛି ଦିନ, 2-3 ଦିନ ହେଲାନେ କମେଣ୍ଟରେ ଲେଖୁଛନ୍ତି କି ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଯୋଉଟା ଆମର ପଡୁଛି ସେଇଟା ୟାର, ସେଇଟା ତାର, ସେଇଟା ତାର।
କମେଣ୍ଟରେ ଲେଖୁଛନ୍ତି
ଆରେ ଭାଇ, ସେଇଟା କାହାର ନୁହେଁ, ସମସ୍ତେ copy କରୁଛନ୍ତି।
NCS ମ୍ୟୁଜିକ୍।
ଏଇଟା NCS ମ୍ୟୁଜିକଟା ଯେହେତୁ ସମସ୍ତେ କପି କରୁଛନ୍ତି, ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ସେଇ ଜିନିଷଟା ଯାହାକୁ ଯୋଉଟା ପସନ୍ଦ ସେଇ ଅନୁସାରେ ଦଉଛି।
ଆମକୁ ବି ଭଲ ଲାଗିଲା।
ଆମର ଏଠାରେ ଗୋଟେ ପଡୁନି, ଏଟା କେତେଥର ଆମର ପଡୁଛି, ସେ କୁଆଡ଼େ ଏଇଟା କେତେଥର ପଡୁଛି, ସମସ୍ତେ ଦଉଛନ୍ତି ଯାହାକୁ ଯୋଉ ଜିନିଷଟା ପସନ୍ଦ।
ହଁ, ତା ବୋଲି ନୁହଁ କି ଏଇଟା NCS music ଆଉ ମାନେ ଆଉ କୋଉ ବ୍ଲଗରର।
ସେଇଟା UK rider 07 ବି ଦଉଛି।
ଏଇ
ଆଉ କୋଉ ବ୍ଲଗର ବି ତ କଣ?
ମାନେ ଆମର ଯୋଉଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏନେ ପକଉଛନ୍ତି, ସମସ୍ତେ କମେଣ୍ଟରେ କହୁଛନ୍ତି ଏଇଟା ୟାର, ଏଇଟା ତାର।
ୟୁକେଜିରେ ଶୁଣ, କହୁଛି ଓଡ଼ିଆରେ
କିଣା ଆଣିଥିଲା, ଏମିତି ଲେଖିଦେଇଛି ନା, ଏଟା ଆମର, ଆମ ଆଲବମ ଗୀତଟା ଆମର, ସେ ତାଙ୍କ ଆଲବମ ଗୀତ ତାଙ୍କର।
ତାଙ୍କର।
ଆଉ ଲେଖି ଦିଆହେଇଛି ଏଟା ତ।
ଏଟା ଗଭର୍ଣ୍ଣମେଣ୍ଟ ଗୀତ।
NCS music, NCS music ସମସ୍ତେ ବ୍ଲଗରେ ପକେଇ
କପିରାଇଟ୍ ସଙ୍ଗ।
ଏଟା ସମସ୍ତେ ୟୁଜ୍
ମାନେ ଏଟା ସମସ୍ତେ ୟୁଜ କରିପାରିବେ, ଯିଏ କି ଆଫ୍ରିକା ଲୋକଟା ୟୁଜ କରିପାରିବେ।
ତ ସେଇଟା ହିଁ ଆମେ କହିବା ପାଇଁ ଚାହୁଁଥିଲୁ କି ଏଇଟା କାହାର ନୁହଁ କି ଆପଣମାନେ କମେଣ୍ଟ କରନ୍ତୁନି ଏଇଟା ଏଇ ବ୍ଲଗରର, ଏଇ ବ୍ଲଗରର, ଏଇଟା କାହାରି ନୁହଁ, ଏଇଟା ସମସ୍ତେ କରିପାରିବେ।
ଆଜି ଗୋଟେ ଜିନିଷ ଯାଇ ତ ହାଇ ଗାଇସ୍।
ମୁଁ ହେଲି ତାଙ୍କର ସିଏ କହିଦିଅନ୍ତୁ, କହିଦିଅନ୍ତୁ।
କଣ କହିଲା?
ଯିବା।
ସବୁବେଳେ ଗାଡି ଉପରେ ବଇଛି।
ସେମ୍ ସେମ୍ ଗାଡ଼ି।
ସେ ଓହ୍ଲେଇଲା ପରେ ବି ମୁଁ କହିଲି ମୁଁ ଓହ୍ଲେଇବିନି, ମୁଁ ଏଇଟା ପାଇଁ ବଇଛି। ଓହ୍ଲେଇଲା କାରଣ ଏଇଭଳିଆ ଡ୍ରେସ୍ ପିନ୍ଧିଛି ଯେ।
ଓହ୍ଲେଇନି।
ଯେତେ ସବୁ ଅନେଇ ଅନେଇ ଛୋଟିଆ ଛୁଆ ଗୁଡ଼ିକ।
ଏଇଠି ବର୍ଷା।
ବର୍ଷା।
ସକ୍ ସକ୍ ପୁରା ହେଇଯାଉଛି।
ସେତେବେଳେ
ଏଇ ଆଇଲା ବେଳକୁ।
ଯାଇଛୁ, ଦେଖିଦିଅନ୍ତୁ ପ୍ଲେସଟା କେମିତି ଲାଗୁଛି।
ଆସପଣ୍ଡ।
ଆସ୍ପଣ୍ଡରେ ଆଉ ପଛପଟେ ଅଛି ମନ୍ଦିର, ଆମ
ଜୟ ଶ୍ରୀରାମ।
ରାମ ମନ୍ଦିର।
ରାମ ମନ୍ଦିର ଅଛି ପଛପଟେ, ତ ମୁଁ ଦେଖିନଥିଲି।
ଗୋଟେ ସୁନ୍ଦର ଜାଗାଟିଏ ଏଠି କରିଛନ୍ତି ଆଉ ମନ୍ଦିର ବି ବନେଇଛନ୍ତି, କାରଣ ଯୋଉମାନେ ବି ହେଲେ ଭିଡିଓ ବନେଇବା ପାଇଁ ଏଠିକି ଅଧିକାଂଶ ଟାଇମରେ ତ ଭିଡିଓ ହିଁ ବନେଇବା ପାଇଁ ଆସନ୍ତି।
ଏଠି ଭିଡ଼ିଓ ହିଁ ବନେଇବା ଏଟା ଆକ୍ଚୁଆଲି
ଆକ୍ଚୁଆଲି ଆଉ ଗୋଟେ କଥା କହୁଛି, ଏଇଟା ମାନେ ନିଷିଦ୍ଧାଞ୍ଚଳ, ମାନେ ଏଠି ଆକ୍ଚୁଆଲି ଆଲାଉ ନାହିଁ।
ହଁ,
ଆଲାଉ ନାହିଁ କେହି।
ଆକ୍ଚୁଆଲି ଆଲାଉ ନାହିଁ।
ବଟ ଲୋକ ଆସୁଛନ୍ତି।
ଏଠି ଗାର୍ଡ ଗୁଡ଼ା ବହୁତ ବୁଲନ୍ତି, ପୋଲିସ ଗାର୍ଡ ଗୁଡ଼ା ମାନେ ବୁଲନ୍ତି ବହୁତ, ଆଉ ପୋଲିସ ଅଙ୍କଲ ମାନେ ବେଶୀ ବୁଲନ୍ତି ମାନେ। ତ ଏଠିକି ଆଲାଉ ତ ନାହିଁ, କିନ୍ତୁ ଆମେ ଆସିଛୁ ଭାରି ତଥାପି ଭିଡ଼ିଓ କରିବା ପାଇଁ, ଆଉ ଆପଣମାନଙ୍କ ପାଇଁ ଆସା ହେଇଛି ଏଠି।
ଏଇଟା କଣ ନାଲକୋର ମନ୍ଦିର?
ହୁଁ, ନାଲକୋ ନା
ନାଲକୋର ମନ୍ଦିର ନାହିଁ, ମାନେ ନାଲକୋର
ମାନେ ନାଲକୋ ଦେଇଛି
ନାଲକୋ ଜାଗା
ଆସ୍ପଣ୍ଡର ଏଟା ମନ୍ଦିର, ନାଲକୋ ଜାଗା, କିନ୍ତୁ ଆସ୍ପଣ୍ଡଟା ମନ୍ଦିର, ଛୋଟ ମନ୍ଦିର, ରାମ ମନ୍ଦିର କରାହେଇଛି।
ଜାଗା ନା ଆସ୍ପଣ୍ଡ ନାଲକୋ ଜାଗା
ନାଲକା ଅଣ୍ଡର
ନାଲକୋ ମନ୍ଦିର।
ଦେଖିଦିଅନ୍ତୁ ମନ୍ଦିର ଆଉ ଜାଗାଟା।
ଏଇଟା
ଏଟା 3.5, 35 ନଥିବ, 3.5, 3.5।
3.5 ଦେଖିବ।
ତ ଏବେଠୁ ଏପଟେ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଟିକେ କେମିତି ଲାଗୁଛି, ପାହାଡ଼ ପାହାଡ଼।
ନା, ତତେ ଗେଲ ଲାଗିଛି ଆସ୍ପଣ୍ଡଟା।
ତ ଚାଲନ୍ତୁ ଯିବା ଏବେ ଉପରକୁ, ଉପରକୁ ଯିବା ନା, ଉପରକୁ ଯିବା, ରିଲ୍ସ ଫିଲ୍ସ ବନେଇବା ଟିକେ।
ହଁ ଆଜ୍ଞା,
ତ ଦେଖନ୍ତୁ ଆଜି ଆମେ କେମିତିଆ ରିଲ୍ସ ବନାଉଛୁ, ଚାଲନ୍ତୁ ଯିବା, ଚલો।
ଦେଖିଦେବେ ଆମ ଇନଷ୍ଟାଗ୍ରାମ ଆଇଡି।
ଏଇ ଆମର ଏଇଟା ଧର, ମୋ ପର୍ସ।
ଦେଖିପାରୁଥିବେ ଏଇ ଜାଗାକୁ ଆମେ ଆସିଛୁ ଭାରି, ଏ ତଳୁ ଆସିଲୁ,
ଦେଖ, ଆମେ ପୁରା ତଳୁ ଆସିଛୁ, ଆମ ଗାଡି ତଳେ ଅଛି, ଦିଟା ସିଢି ଚଢିକିନା ଆସିଲୁଣି। ଆଉ ପୁରା ଜାଗାଟା କିନ୍ତୁ ମସ୍ତ ଲାଗୁଛି।
ଉପରେ ପାହାଡ଼ ଅଛି, ଆରପଟେ ପାହାଡ଼।
ପାହାଡ ଅଛି ନା ସେଇପଟଟା, ଭଲ ଲାଗୁଛି। ଆକ୍ଚୁଆଲି ଇଏ ଆସିଥିଲେ ଦିନେ
ଚାଲ ଯିବା।
ସୁନସାନ ଏରିଆ।
ମୁଁ ତ ସବୁବେଳେ ଆସି ସବୁ ଜାଗା ବୁଲିଛି,
ଆମେ ଏଇଟା ପାଠ ପଢିଛୁ ଜାଣିଛ ନା?
ପାଠ ପଢି ଆଇଥିଲୁ ନା ନାଟକ କରି ଆଇଥିଲୁ ଏଠି? ଠିକ ପାଠ ପଢି ଆସେ।
କେଜାଣି।
ଏଇନା ପଢିଥିଲୁ ମାନେ ଟ୍ୟାକ୍ସ ଥିଲା ଯେ ଏଇନା କରୁଥିଲୁ
ଓହୋ, ତୁ ଏତେ ପାଠ ପଢା ଛୁଆ ନାଇଁ, ଜାଣିନଥିଲି ବା।
ନା ଆଗ ଚାଲ
ଏଇଟା ବି ଭଲ ଲାଗୁଛି, ଏଇ ଜାଗାଟା ବି ଭଲ ଲାଗୁଛି।
ହଁ, ଏଇଠି
ଏଇ ମାନେ ଏଇ ମଝିଟାରେ ବି ଚାଲି ଚାଲି ଭିଡିଓ ବନେଇ ହବ।
ଯିଏ କିନ୍ତୁ ପଛପଟେ ଧରିବ କ୍ୟାମେରା ବାଲାଟା, ତାକୁ ଟିକେ
ଚାଲି ପାରିଲନି,
ହଁ, କାରଣ କାଳେ ଖସି ପଡିବ
ଅନକମ୍ଫର୍ଟେବଲ ଆଉ।
ଗୋଡ଼ ଗୋଡ଼ି ମୁଡ଼ି ହେଇଯିବ।
ପଛପଟିଆ।
ଆପଣ ଦେଖିକି ଆଇସ୍।
ହୁଁ, ସବୁ ସେ ବୁଲୁଛି।
ଆଉ କିଏ ଧରିବ ତମମାନେ?
ଦେଖିକି ଆଇସ୍।
ମୋ ଭାଇ ମାନେ ଯଦି ଧରିବେନି, ଆଉ ମୋ ଭାଇ ମାନେ ଯଦି ମୋ ଜିନିଷ ଧରିବେନି, ଆଉ କିଏ ଧରିବ?
ହଉ ଚାଲ।
ଚାଲ ଯିବା।
ଆକ୍ଚୁଆଲି ୟା ନାଁ ହଉଛି ଏରାକରେ ପାଇପ୍ ଲାଇନ ରାକରେ ସବୁ ଯାଉଛି କଣ ପାଉଁଶ ନାଲକୋର
ପାଉଁଶ ଯାଉଛି, ପାଣି ଯାଉଛି, ଆଉ ଏତେ ପାଉଁଶ ଯାଉଛି।
ଦିଟା ଯାକ।
ପ୍ରେସର ଦେଇନା ନିଆ ହଉଛି। ଆଉ
ସେଇଠି ତମେ ତଳେ ଲୋକାଲ ଲୋକ ଥିଲେ, ତାଙ୍କୁ ପଚାରିଲାକୁ ସେ କହିଲେ ଗୋଟେ ସାଇଡ 22 ଏକର ବୋଲି।
22 ଏକର
ଆମ ଅନୁଗୁଳର ଅଧା ବୋଧେ।
ଗୋଟେ ସାଇଡ
ଚାଲ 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 ଚାଲ
ଡ୍ରେସ୍ ପିନ୍ଧିକିନା ଆସିଛି ଜାଣିନା, କାରଣ କମ୍ଫର୍ଟେବଲ,
ଚାଲ। ଫୁଲ୍ଲି କମ୍ଫର୍ଟେବଲ।
ଫୁଲି କମ୍ଫର୍ଟେବଲ। ମୁଁ ଖାଲି ଜ୍ୟାକେଟଟା ପିନ୍ଧିଛି ନହେଲେ ଆହୁରି କମ୍ଫର୍ଟେବଲ।
ହଁ ଚାଲ। ଓ ମାଇ ଗଡ୍, ମୋ ଗୋଡ଼ ଖସି।
ତ ଏଇଠି 5ଟା କି 6ଟା ବି ଭିଡ଼ିଓ ବନେଇଲେ ବି ଲାଇଟ୍ ଟିକେ ଟିକେ ଆଇବ ଆଉ।
ଟିକେ ଟିକେ ନାହିଁ, କାରଣ ଏଇଟା ଖୋଲା ଜାଗାଟା ନା, ବଢିଆ ଆଇବ,
ଆ କ୍ଲାରିଟି ଭଲ ଅଛି।
ହଁ, ତ ଚାଲ ଗୀତ କରିବା ଭିଡ଼ିଓ।
ସେଇଥିପାଇଁ କ୍ଲାରିଟି। ଆପଣ ମାନେ ଯଦି 4ଟାରେ ବି ମାନେ ଏଠିକି ଯାଉଥିବ, ବନେଇ ହଉଥିବ ନା।
ଚାରିଆଡୁ ପୁରା ଖାଲି ନା।
ମତେ ବି ଗରମ ଲାଗୁଛି।
କଣ ମ୍ୟାଚିଂ ମ୍ୟାଚିଂ।
ଗରମ ଲାଗିଛି, ଦି ସାଇଡରେ ଦିଟା ପାହାଡ ରହିଛି।
ଗରମ ଲାଗି
ହେଲେ ପବନ ଦଉନାହାନ୍ତି ଦି ପାହାଡ଼ ଯାକ।
ଗାଲୁଆ ଦିଟା ମୋ।
ଏଇ ଜାଗାଟା ଆପଣମାନଙ୍କୁ ଦେଖେଇବାର ଥିଲା। ଆମେ ଟିକେ ଆଗ ରିଲ୍ସ ବନେଇ ଦଉ, କାରଣ ଖରା ଯଦି କମିଯିବ ଭଲ ଆସିବନି।
ପ୍ରବଳ ହବନି, ଖରା ବଢି ସାରୁ।
ଖରା କମି ସାରୁ, ଏ ସରି ସରି, ଖରା ଏବେ ଅଛି, ଆମେ ରିଲ୍ସଟା ବନେଇ ସାରୁ, ତାପରେ ଆପଣମାନଙ୍କୁ ପୁରାପୁରି ଜାଗାଟା ଦେଖେଇବୁ କେମିତି ଲାଗୁଛି। ମାନଙ୍କର ଏଠି ବ୍ଲଗ ଚାଲିଛି, ଏଠି 2x ରେ ଚାଲିଛି, ମଜା ଲାଗିବ ବୋଲି।
ଜଲ୍ଦି
ଆକ୍ଚୁଆଲି ବ୍ଲର୍ ହେଇଯାଉଛି, ମୁଁ ସେପଟିକି ଯାଇପାରିବିନି, କାରଣ ସେମାନେ ସେପଟିକି, ମୁଁ ପଛରେ ଆଇବି ଭାରି ନା, ସେଥିପାଇଁ। କୋଉ ଭଳିଆ ପିଲା ଏମାନେ, ଗୋଟେ ଭିଡ଼ିଓ ଏପର୍ଯ୍ୟନ୍ତ ତିନି ଜଣ ଯାକ ବନେଇ ପାରୁନାହାନ୍ତି।
ନେଟ୍ ଚାଲୁନି,
ନେଟ୍ ମୋ ଫୋନଟା ଧନ ଯାଉନା,
ତମ ଫୋନଟା ତ ଚାଲୁନି।
କାହାର ତ ଚାଲୁନି, ପୁଣି କଣ କରିବ?
କଣ କରିବା ଏମାନେ?
କୋଉ ଜଙ୍ଗଲରେ ଯାଇକିନି ତମେ ନେଟ୍ ଚଲଉଛ କହିଲେ?
ତମମାନେ କୁହ, ଏଠେ ବନେଇ ପାରୁନ, ହେଇଥିପାଇଁ ଗୋଟେ ଥରକେ ତ ବନେଇବ, ଆଗେ ତ ଥରକେ ବନେଇବା, କଣ ଏମିତି କରୁଛ?
ନାଇଁ ନାଇଁ, ଏଟା 2x ରେ ହଉଛି।
2x ବା इसको बोलते हैं 2x।
ଲକି
କିଛି ଆମେ ମେ ଯାକେ ଗଲା ଖବରଟା କାଲି ଆଇବ।
ଆମେ। ଦେଖ, ସେଇଠି ରାଜା ଆମର ଡ୍ୟାନ୍ସର, ତାକୁ ଶିଖଉଛି।
କୋରିଓଗ୍ରାଫର।
କୋରିଓଗ୍ରାଫର ରାଜା ଆମର, ଡ୍ୟାନ୍ସ କୋରିଓଗ୍ରାଫର, ତାକୁ ଶିଖଉଛି ଏମିତି କରିବ, ସେମିତି କରିବ। ଚାଲିଛି, ଚାଲିଛି, ଚାଲିଛି ତାଙ୍କର।
ଗାଡ଼ି ଚାଲିବ ଏନେ।
ବୁଲେଟ ଗାଡ଼ି।
ଥାଇ ଥାଇ, ଓ ଥାଇ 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 ଥାଇ।
ଥେଇ ଥେଇ କଣ ଥେଇ ଥେଇ ନାଚିବ କହ ହ୍ୟାଲୋ ମାମୁନି, ଥେଇ ଥେଇ ଆଉ।
ପୁଣି ସେତେବେଳୁ ଥେଇ ଥେଇ ହଉଛନ୍ତି।
ଏଇଟା।
ଏଇଟା କର।
ଏ ଗୁଚରି। ଡିଷ୍ଟ୍ରାକ୍ଟ।
କଣ ହଉଛି?
ଡିଷ୍ଟ୍ରାକ୍ଟ।
ଏଇଟା କଣ? ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ଏ ଦେଖ, ରିଲ୍ସ ବନାଇବା ପାଇଁ ସେ ସଙ୍ଗ ଖୋଜୁଛନ୍ତି। ତାଙ୍କର ଏଠି ବନା ଚାଲିଛି। ଆଉ ସିକୁରକୁ ନନାଙ୍କର ସରିଲାନେ, ବର୍ଷାଇଙ୍କର ସରିଲାନେ।
ତିନିଟା ସବୁ ତ ଗୋଟେ ଯୋଡ଼େ ତିନିଟା ଲେଖା ବନେଇଛ।
ତାପରେ ଏବେ ଭିଉ ଦେଖ ୟାର। ତୁ ଭିଉ ମଝିରେ କଣ ପାଇଁ ଆସିଗଲୁ ରେ?
ଘରେ ମୋ କଣିଆ ଏଯାଏ କାହାକୁ ମନ ମୋର ଦେଇନି।
ଟିକେ ଖାଇଦିଅ।
ଦେବୁ ଯଦି ମନ ରେ ଧନ।
ଖରା ମୁଳା ଯାଉନି, ସମସ୍ତଙ୍କର ବାକି ଅଛି। ପୁଅ, ଜଲ୍ଦି ବନା, ଲେଟ୍ ଦିଆ ହେଇଛି।
ତ ଫୋନ ଫିଙ୍ଗି ଦେ ତଳକୁ।
ଚାଲିବ।
ଗଲା ଭାରି।
ଗଲା ଭାଇ, ଗଲା ଦବ ଗୋଟେ।
କାଇସେ କହୁଛି।
ଦେଖ ଗୀତ।
ଗଲା ଭାରି।
ଦେଖ ରେ ଭାଇ, ଯାହା ଲାଗେ।
କାଟିବି କଣ ପାଇଁ?
ଗୀତ କାଟିନି।
ମୁଁ ବି
2, 1। ଫୁଲଠୁ ଫୁଲେ ମେଘଠୁ ସକେଇ, କିଏ ସେ ଗଢ଼ିଲା ତୋତେ ମୋ ପାଇଁ?
I love you କହୁଛି
ମୁଁ। କାଇଁ ଗୋଡ଼ି ପଥର ମିଳୁଛି, ଗୋଡ଼ି ପଥର ଧରି।
I love you କହୁଛି ମୁଁ ଗୋଡ଼ି ପଥର ଧରି। ଦେଖିଲ, ୟାକ ବେଳକୁ ସବୁ ଲୋକେସନ ଚେଞ୍ଜ କରିବେ, ଆମ ବେଳକୁ କହିବେନି କିଛି।
ଦେଖ ଦେଖ ଦେଖ, ଚୋରକୁ ଦେଖ।
କାଣ୍ଡୁଆ ଗଡ଼ିକାର, ଖାଲି କାଣ୍ଡୁଆଡି। ରିଲ୍ସ ବିଲ୍ସ ବନେଇବା ସରିଲା। 3:30ରୁ କେତେ ବାଜିଲାଣି?
5ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି।
3:30ରୁ 5ଟା ଯାକେ ରିଲ୍ସ ବନା ହଉଛି, କାରଣ ଏବେ ପୁରାପୁରି ଆପଣମାନେ ତ ଦେଖିପାରୁଥିବେ। ପୁରା ବେଶୀ ନାହିଁ, ଏଇଗୁଡ଼ାକ ମଜା ମସ୍ତି ତ
ରିଲ୍ସ ପୁଣି କେହି ବି ଏମିତି କିଛି ବନଉନାହାନ୍ତି। ମଜା ମସ୍ତି ତ କରୁ କରୁ ଦିନ ଗଲା।
ଯୁଆଡେ ତ ଆଇଲେ ଖାଲି ମସ୍ତି।
2ଟା 3ଟା ଏମିତି ଚାଲିଛି।
2ଟା 3ଟା ସମସ୍ତେ ଏମିତି ବନେଇଛୁ। ତ ଏବେ ବାହାରିବୁ ଘରକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟରେ।
ତାପରେ ଯିଏ ବି ଆମ ଅନୁଗୁଳର ଦେଖୁଛ ଭିଡିଓଟି, ସେ ଜାଣିଥିବେ ଅଲରେଡି ଏଇ ଜାଗାରେ ଆସିକି ବହୁତ ରିଲ୍ସ କିନ୍ତୁ ଏଇଟା ଗୋଟେ ପ୍ରୋଭାଇଡେଡ ଏରିଆ, ଏଠି ଆକ୍ଚୁଆଲି ଆସିବା କଥା ନୁହେଁ।
ସେମାନେ ତ ଜାଣିଥିବେ। ଭିଡିଓ ଫିଡିଓ ବନଉଛନ୍ତି। ଆସିବା କଥା।
ଏଇଟା ଇଏ ପାଇଁ ବନା ହେଇଛି, ନାଲକୋର ଆସେ ଯୋଉ ଗଦା ହଉଛି ତା ପାଇଁ ବନା ହେଇଛି। ଏଠି ବୋର୍ଡ ବି ଚାରିଆଡ଼େ ମାରା ହେଇଛି ଯେ ନିଷିଦ୍ଧାଞ୍ଚଳ, ଆସିବା କଥା ନୁହେଁ। କିନ୍ତୁ ଲୋକାଲ ଏରିଆ ଲୋକ ସମସ୍ତେ ଆସିକି ଏଠି ବସା ଉଠା କରୁଛନ୍ତି, କାରଣ ଏଇଟା ଟିକେ ଗାର୍ଡେନ ଟାଇପର ବନେଇ ଦେଇଛି ତଳଟା ତ, ମାନେ ମନ୍ଦିର ଫନ୍ଦିର ବନେଇ ଦେଇଛି।
ବି ବନେଇ ଦିଆ ହେଇଛି।
ତ ସେଇ ଯାକେ ଆସିପାରୁଛନ୍ତି, ଚଳିବ, କିଛି ଏମିତି ନାହିଁ।
ରିସ୍କ ନାହିଁ।
ରିସ୍କ ନାହିଁ। ଆଉ ତାପରେ ଏଇ ଏରିଆଟା ଟିକେ ସୁନସାନ ଟାଇପର ନା।
ହଁ, ତ ବେଶୀ କେହି ମାନେ ଆସିଲେ ସମସ୍ତେ ଏମିତି ଆସୁଛନ୍ତି, ହଁ।
ଚାରିଆଡ଼େ ବେଶୀ ଦିନ ଟାଇମରେ କିଛି ଅସୁବିଧା ନାହିଁ।
ଦିନ ଟାଇମରେ ଆସୁଛନ୍ତି ଏମିତି।
କିଛି
ଏପଟା ତ ପୁରା ପାହାଡ଼ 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 ପାହାଡ଼। ଏଇଟା ତଳପଟିଟା, ସେଇ ତଳପଟେ ବି ଗୋଟେ ରୋଡ ଅଛି, ସେଇ ତଳପଟେ ଯିବା ପାଇଁ। ଆଜ୍ଞା, ସରିଲା, ଯିବା।
ଯିବା ଯିବା।
ତ ଏଇ ତଳଠେ ଆମେ ତଳୁ ପୁରା ଉପରକୁ ଆସିଛୁ ଭାରି। ଏପଟେ ତଳେ ତ ମନ୍ଦିରଟା ଅଛି, ଆପଣମାନେ ଦେଖିଲେ। ଆଉ ଏଇଟା ପୁରା ପୁରା ଏମିତି ଖାଲି ଜାଗାଟା। ହଉ, ଚାଲ ଯିବା। ଇଏ
ପାଣି ଥିଲା।
ଓଦା କରିଦେଇଛ ମୋ ବ୍ୟାଗ।
କରିଦେଇଛି।
ନାହିଁ।
ଦେଇଥିଲ।
ସମସ୍ତେ ନାଇଁ ଗୋ, ଚାଲ। କିନ୍ତୁ ଅନୌସ୍ତି ନୁ ଆଣି ତ ଆଣିଛନ୍ତି। ହଉ ଚାଲ। ତ ସିଡ଼ିରେ ଯିବା ପାଇଁ ପଡ଼ିବ। କେତେଟା ଏମିତି ଅଛି, ପୁରା ଷ୍ଟେପ୍ ଅଛି କେତେଟା।
ତ ସେଇଠି ଏମିତି ଯିବା ପାଇଁ ପଡ଼ିବ ତଳକୁ। ଆଉ ଆପଣମାନେ ଏଇ ଯୋଉ ତଳ ଗୁଡ଼ା ଦେଖିପାରୁଥିବେ, ସେଇଗୁଡ଼ା ବି, ଏଇଗୁଡ଼ାକରେ ବି ବନଉଛନ୍ତି ଆସିକି।
ଏଇଗୁଡ଼ାକରେ ଯିବ, ଏମିତି ଏମିତି ଯିବ, ଏମିତି ଯିବ, ଏମିତି ଏମିତି ଡେଇଁ ପଡ଼ିବ।
ଏଇ ଗୋ, ଏଇ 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 ଏଇ, ଆସ।
ଏମିତି ଡେଇଁ ପଡ଼ିବ।
ମାଡ଼ ଦେବି ଜାଣିନ, ଆସ ଚୁପଚାପ।
ଏ ଡେଇଁ ପଡ଼ିଲା, ଟିକେ।
ହେଟା ଖାଲଟା, ଚାଲ।
ପୁରା ଭିତରକୁ ଜାନା, ପୁରା ଗଭୀର ଅଛି, ମତେ ଲାଗୁଛି ପାହାଡ଼ ତଳ ଯାକ ପୁରା ଗଭୀର କରିଦେଉଛି।
ଆଉ ତମେ ହେଟା କଣଟା କରୁଥିଲ ଯେ ରହିଲ?
ଗୋଟେ ଏକ୍ସରସାଇଜ କରୁଥିଲି।
ମାରିବି ଗୋଟେ ଚାପର ଯେ ଏକ୍ସରସାଇଜ କରୁଥିଲି। ତ ଚାଲ ଯିବା। ଆପଣମାନେ ତ ଲୋକେସନଟା ଦେଖିକିନା ଜାଣିପାରୁଥିବେ। ଭଲ ମାନେ ଦିନ ଟାଇମରେ ଆସିଲେ ବଢିଆ ଲାଗୁଛି, ମସ୍ତ ଲାଗୁଛି।
ସବୁ ସରିଗଲା, ଏବେ ଯିବା ଘରକୁ, ଘରକୁ, ଘରକୁ।
କୁଆଡ଼େ ଘରକୁ ଗଲ ନା, ଆମେ ହିଁ ଯିବୁ।
ତ ଆଚ୍ଛା, ଆମେ ତ ବୁଲାବୁଲି କରିଯିବୁ ଏବେ, କାରଣ ଆମେ ଯେହେତୁ ପୁଅ, ଆମେ ଟିକେ ବୁଲିବୁ ନା। ଆଉ ତ ଦେଖନ୍ତୁ ତଳଟା କେତେ ବାଟ ଗଲା।
ସରିଗଲା, ଆମେ ପୁରା ତଳକୁ ଆସିଲୁ ଭାରି। ଏବେ ସରିଗଲା, ଆମେ ପୁରା ପୁରି ତଳକୁ ଆସିଲୁ ଭାରି। ଆଉ ମନ୍ଦିର ପୁରା
ଏଇଟା ମନ୍ଦିର ଦେଖାଯାଉଛି, ଆମେ ପୁରା ତଳକୁ ତଳକୁ ଆସିଲୁ।
ଆଉ ଏଇଟା ବି ଗୋଟେ ବସିବା ପାଇଁ କରାହେଇଛି।
ଏଇଠି ଦେଖନ୍ତୁ, ବସିବା ପାଇଁ କରାହେଇଛି। ଏଇଟା ଯିଏ ଆସିଲେ ରେଷ୍ଟ କରିପାରିବ।
ଫାଇନାଲି ଏବେ ତଳକୁ ଆସିକିନା ପହଞ୍ଚି ସାରିଲୁ। ଏବେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ନାହିଁ, ଆମେ ଅନୁଗୁଳକୁ ଆଗ ଯାଉ ଏଠୁ ନାଲକୋରୁ। ଚାଲ ଯିବା। ସେତେବେଳେ ମାନେ ସେଇଠୁ ତ ବାହାରିନା ଆସିଲୁ, ଏଇଟା ଆସିକିନା ଟିକେ ଚା ଫା ପିଇଲୁ, ତାପରେ ଏବେ ବାହାରିବୁ ଘରକୁ, କାରଣ ଥଣ୍ଡା ବି ଲାଗିଲାଣି ଆଉ କାମ ଅଛି ନନାର।
କାମ ବି ହେ, ମତେ ବି ଜାନା ହେ, ମୁଁ ଯିବି ଭାରି କଣ, ମୋର ବି କାମ ଅଛି ବହୁତ ଗୁଡ଼େ। କ'ଣ କରିବା ଆଉ, କାମ ବହୁତ।
କାମ ପାଇଁ ହିଁ ଯିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ସେଥିପାଇଁ ସିଆଡ଼ୁ ବି ଜଲ୍ଦି ତ ବାହାରିନା ଆସିଲୁଣି ଭାରି ସନ୍ଧ୍ୟାରୁ। ଏବେ ଯିବା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.